ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ଏକ ପୁଣି ଏଜୁକେସନ ଭିଡ଼ିଓଟିକୁ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ଆପଣମାନଙ୍କର ମନେ ଥିବ, ପୂର୍ବରୁ ଏକ thank you class କରିଥିଲି। ଆପଣମାନଙ୍କୁ ବହୁତ ଜିନିଷ ମୁଁ ଚେଷ୍ଟା କରିଥିଲି ପହଞ୍ଚାଇବା ପାଇଁ। ଏବଂ ଯଦି ଆପଣଙ୍କର ମନେ ଥିବ, ବିଭିନ୍ନ ପ୍ରକାର thank you ଯେତେବେଳେ ଆପଣମାନେ କୁହନ୍ତି ଏବଂ ତାକୁ ଯୋଉଟାକୁ ଆପଣ କୁହନ୍ତି, ସେଟା ଯିଏ ଯେତେବେଳେ ରିସିଭ୍ କରେ, ସେଟା ତାର ତା ବଦଳରେ ସେ କ'ଣ କୁହେ ବା ପ୍ରତି ଉତ୍ତର। ଆଜିକାର ବିଷୟ ଯେ ରେସ୍ପଣ୍ଡିଂ thank you. ଆମେ ଗୋଟେ thank ୟୁକୁ କିଭଳି ରେସ୍ପଣ୍ଡ କରିବା? ଆଉ ତ ଆମେ ଚୁପଚାପ ପଳେଇ ଯିବାନି। ସମୟ ଆସିଛି, ସୁଯୋଗ ଆସିବ, ପରିସ୍ଥିତି ଆସିବ, ଆପଣଙ୍କୁ thank you ପାଇଲା ପରେ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରତ୍ୟୁତ୍ତର ଦେବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା। ତ ପ୍ରାୟତଃ ଆପଣମାନେ ଦେଖିଥିବେ, 90% ଲୋକମାନେ ୟୁଜ୍ କରୁଥିବେ ଯେତେବେଳେ thank you ପାଇଲା ପରେ welcome. ନିଶ୍ଚିତ ଭାବରେ welcome ବୋଲି ଗୋଟେ ଶବ୍ଦ, ସେଟା ଧୀରେ ଧୀରେ ଆସୁଥିବ ବା କନଫିଡେନ୍ସ ଆସୁଥିବ। କିନ୍ତୁ ତା ପରବର୍ତ୍ତୀ ଯୋଉ ଶବ୍ଦ ଗୁଡ଼ିକ ଆମେ ଆଜି ପଢିବା, ହୁଏତ ସେଗୁଡ଼ା ବହୁତ କମ୍ ୟୁଜ୍ କରାଯାଏ। ତେବେ ଆସନ୍ତୁ ଆଜି କିଛି ଅନ୍ୟ ଶବ୍ଦ ଶିଖିବା ବା ଜାଣିବା, ଯୋଉଟାକି ଆମେ ଆଜି ପର୍ଯ୍ୟନ୍ତ thank you ପରେ ୟୁଜ୍ କରିନାହାନ୍ତି, କେବଳ welcome use କରିଛନ୍ତି। ତେବେ ଆସନ୍ତୁ, ମୁଁ ପ୍ରଥମେ, ଠିକ ଅଛି, ମୁଁ ପ୍ରଥମେ ଲେଖିଦଉଛି। ପ୍ରଥମେ ଯୋଉ ୱେଲକମ୍ଟା ଆପଣମାନେ କହୁଛନ୍ତି, ଆମେ ୱେଲକମ୍ଟାକୁ ଲେଖିଦେବା ଫାଷ୍ଟ। ତ welcome ଆପଣ କହିବେ ସମସ୍ତଙ୍କୁ ବା ଯିଏ ବି ଜଣେ ଆପଣଙ୍କୁ thank you କହିଲା, କିନ୍ତୁ ସେଇ welcome ନେଇକି ଆହୁରି ଦିଟା ଶବ୍ଦ ଆପଣଙ୍କର ୟୁଜ୍ କରାଯାଇ ପାରିବ। Welcome ଆପଣ କହିଲେ, ଆପଣ ଆଉ ଗୋଟେ ଜିନିଷ କ'ଣ କହିବେ, ଆପଣ ଚେଷ୍ଟା କରନ୍ତୁ କହିବା ପାଇଁ। ଆପଣ ଯୋଉଠି ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ କୌଣସି ପେନ୍, କୌଣସି ଖାତାର ବ୍ୟବହାର କରିବାକୁ ମୁଁ କିଛି ବି କହୁନାହିଁ। ଆପଣ କେବଳ ଯାହା କଲଚର ବା ଶିଖିଛନ୍ତି ବା ଭାବୁଛନ୍ତି ହବା ପାଇଁ, ଜଷ୍ଟ ଚେଷ୍ଟା କରନ୍ତୁ। ଆପଣ ୱେଲକମ୍କୁ ଛାଡ଼ିକି ଆଉ କ'ଣ ରେସ୍ପଣ୍ଡ କରିବେ? ତେବେ ଆସନ୍ତୁ ଦେଖିବା କ'ଣ କ'ଣ ସବୁ ଶବ୍ଦ ଅଛି। ଚାଲନ୍ତୁ। ଆପଣମାନେ ଆଉ ଗୋଟେ ୟୁଜ୍ କରିପାରିବେ, "You are welcome." କିଛି ଇଂଲିଶ ଏମିତି ଶବ୍ଦ ଅଛି ଆଜ୍ଞା, ତାର ଓଡ଼ିଆ ମିନିଂ ଆମେ କହିପାରିବା ନାହିଁ, କିନ୍ତୁ ଆମେ ତାକୁ ଭାବ ପ୍ରକାଶ କରିପାରିବା। You are welcome, welcome ଆପଣ କେବଳ ଏକ୍ସପ୍ରେସନ କରିବା ପାଇଁ ପଡ଼ିବ। ତେବେ ଆସନ୍ତୁ ଦେଖିବା ପୁଣି welcome ନେଇ କ'ଣ ଆଉ ଗୋଟେ ଶବ୍ଦ ଅଛି। You are always welcome. ଦୟାକରି ବାକ୍ୟ ଗୁଡ଼ିକୁ ବା ଶବ୍ଦ ଗୁଡ଼ିକୁ ଟିକେ ଧ୍ୟାନ ଦିଅନ୍ତୁ। କେତେ ସୁନ୍ଦର ଶବ୍ଦ। ଆମେ କେବଳ welcome use କରି ଅନ୍ୟ ଜିନିଷ କେତେ ମାନେ ୟୁଜ୍ କରୁନାହାନ୍ତି, ଆମେ ଛାଡ଼ି ଦଉଛନ୍ତି। ତେଣୁ ସେଇଗୁଡ଼ିକୁ ଆଜି ସମୟ ଆସିଛି, ପରିସ୍ଥିତି ନିଶ୍ଚିତ ଆସିବ, ନିଶ୍ଚିତ ଭାବରେ ଆପଣ ସ୍କୋପ ଆସିବ, ଆପଣ ସେଇଟାକୁ କେବଳ ବ୍ୟବହାର କରିବାର ଅଛି। ତେବେ ଆସନ୍ତୁ ଆଉ କିଛି ଛୋଟ ବଡ଼ ଶବ୍ଦ ବା ବାକ୍ୟକୁ ନେଇକି ଆମେ ଶିଖିବା। ଧନ୍ୟବାଦକୁ ଆମେ ଯେତେବେଳେ ଗ୍ରହଣ କରୁଛନ୍ତି, ଆମେ ତା ପ୍ରତିବଦଳରେ ଆମେ ଆଉ କଣ କହିପାରିବା ଦେଖନ୍ତୁ। ଆମେ କହିପାରିବା "It's okay." "It's okay" ବି କହିପାରିବା। ପୁଣି ତା ସାଙ୍ଗରେ ଆମେ କହିପାରିବା "That's okay." ଆମେ କହିପାରିବା "It's okay", "That's okay." ପୁଣି ଆଉ କଣ କଣ କହିପାରିବା, ଆପଣ ଚେଷ୍ଟା କରନ୍ତୁ କହିବା ପାଇଁ। ହୁଏତ ଯଦି ଆପଣଙ୍କର ନଲେଜ ମୁଁ ଲେଖିବା ସହିତ ଆପଣ ସାମଞ୍ଜସ୍ୟ ବା ସମାନ ରୁହେ, ତେବେ ମୁଁ ନିଜକୁ ଧନ୍ୟ ମନେ କରିବି, ଯାହା ହଉ ଆପଣମାନଙ୍କ ପାଖରେ ସେ ନଲେଜ ରହୁଛି। ଆଉ ଯୋଉମାନଙ୍କ ପାଖରେ ସେ ନଲେଜ ରହୁନାହିଁ, ମୁଁ ଦୟାକରି ରିକ୍ୱେଷ୍ଟ କରିବି, ଆପଣ ଚ୍ୟାନେଲଟିକୁ ବା ଭିଡ଼ିଓଟିକୁ ସେୟାର କରନ୍ତୁ, ଯୋଉଟାକି ଆମର ଅନେକ ଭିଉଅର୍ସ ବା ଅନେକ ଭାଇ ଭଉଣୀଙ୍କ ପାଖରେ ପହଞ୍ଚୁ, ଯୋଉଟାକି ସେମାନଙ୍କ ପାଖରେ ନିହାତି ଆବଶ୍ୟକ ଅଛି ପହଞ୍ଚିବାର। ତେବେ ଆସନ୍ତୁ ଆଉ କଣ ଅଛି ଜାଣିବା। ଆମେ ଲେଖିପାରିବା ନୋ ମେନସନ। ଆମେ ଲେଖିପାରିବା ନୋ ମେନସନ ବି ଆମେ ଲେଖିପାରିବା। ତାର ଯୋଉ ଭାବ ପ୍ରକାଶ କରିବା କଥା, ସେଇଟା ହଉଛି ନୋ ମେନସନ। ଆରେ ଆରେ, ଏଥିରେ କୌଣସି ପ୍ରକାର thank you ବା ଇଏ କରିବା ଆବଶ୍ୟକ ନାହିଁ। It's my duty, it's my pleasure. ଆଉ ଗୋଟେ ଶବ୍ଦ ଆସିବ ମାଇ ପ୍ଲେଜର। ମାଇ ପ୍ଲେଜର ଆସିଲା, ଦେଖିଦିଅନ୍ତୁ, ମାଇ ପ୍ଲେଜର। ତାପରେ ପୁଣି ଗୋଟେ ସେ ପ୍ଲେଜରକୁ ନେଇକି ଆଉ ଗୋଟେ ଶବ୍ଦ ଆସିବ, "It's my pleasure." It's my pleasure. ତେଣୁ କରିକି ପୁଣି ଆଉ ଗୋଟେ ବି ଆପଣ ଚାହିଁଲେ ଶବ୍ଦ ବି ୟୁଜ କରିପାରିବେ। ମୁଁ ଏଇଠି ଲେଖିଦଉଛି "It's fine" ବା ଅତି ଛୋଟ ଛୋଟ ଯଦି ଆପଣ ୟୁଜ କରିବେ, "It's okay." ତେଣୁ କରିକି ମୁଁ "It's okay" ମୁଁ ଆଉ ଥରେ ଲେଖିଦେଲି। ତ ଆପଣମାନେ ଯେତିକି ଆପଣମାନେ ସାମ୍ନାରେ ମୁଁ ରଖିଲି, ଆଶା କରୁଛି ଆପଣ ଏ ଯୋଉ ୱେଲକମଟି ବାରମ୍ବାର ୟୁଜ୍ କରୁଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସେଇ ୱେଲକମ୍କୁ ଛାଡ଼ି ଆପଣମାନେ ଅନ୍ୟ ସେଣ୍ଟେନ୍ସ ଗୁଡ଼ିକୁ ବା ଅନ୍ୟ ଶବ୍ଦ ଗୁଡ଼ିକୁ ଆଜିଠୁ ଯେତେବେଳେ ଆପଣ thank you ପାଉଛନ୍ତି, ନିହାତି ଭାବରେ ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟେ ଜିନିଷ ଆକ୍ୱାଣ୍ଟେଡ୍ ହେଇଗଲା ପରେ, ହାବିଚୁଏଟେଡ୍ ହେଇଗଲା ପରେ, ନିଶ୍ଚିତ ଭାବରେ ସେଇ ଜିନିଷ ଗୁଡାକ ଆପଣଙ୍କ ମୁହଁରୁ ବାହାରିବ, ଯୋଉ ଜିନିଷ ଗୁଡାକ ଆପଣ ପରେ ପରେ ପ୍ରାକ୍ଟିସ କରୁଛନ୍ତି। ମୁଁ ଆଉ ଥରେ କହିଦେଉଛି, welcome, you are welcome, you are always welcome. ଆପଣ ବି ଚାହିଁଲେ you are mostly welcome ବି କରିପାରିବେ। ତାପରେ ସହିତ ଆସିଲା it's okay, it's okay, that's okay, no mention, my pleasure, it's my pleasure, it's fine. ତେଣୁ ମୁଁ ଯେତିକି ବି ମୋ ପାଖରେ ନଲେଜ, ମୁଁ ସେତିକି ଦେବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଆପଣମାନେ ଯଦି ୟାଠୁ ଅଧିକ ନିଶ୍ଚିତ ଭାବରେ ଶିଖିପାରୁଛନ୍ତି, ତାହେଲେ ଏଇଟା ମୋ ପାଇଁ ବହୁତ ଖୁସିର କଥା ହେବ ଯେ ଆପଣମାନେ ଆବଶ୍ୟକଠୁ ଅଧିକା ଶିଖିବେ। ତେଣୁ ମୁଁ ଯେତିକି ଆପଣଙ୍କୁ ଜାଣିଛି, ଆପଣଙ୍କୁ ସେତିକି କହିଲି। ଆଶା କରୁଛି ଆପଣମାନେ ସମସ୍ତେ ଆଜିର ଏଇ ଯୋଉ ଧନ୍ୟବାଦକୁ ରେସ୍ପଣ୍ଡ କରିବାର କ୍ଲାସଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ସେୟାର କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଏମିତି କିଛି ବହୁତ ଇମ୍ପୋର୍ଟାଣ୍ଟ ବାଲା ଭିଡ଼ିଓ ମୁଁ ଆପଣମାନଙ୍କ ସାମ୍ନାକୁ ପୁଣି ନେଇ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।